ହେବ କି ଆଉ ଏକ ବିଶ୍ୱଯୁଦ୍ଧ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଆଶଙ୍କା। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଦେଶର ରଣନୀତି ଆସୁଛି ସାମ୍ନାକୁ। ଚୀନ ତାଇୱାନର ତୁ ତୁ ମେ ମେ ପରେ ଭୟର ବାତାବରଣ ହୋଇଛି ସୃଷ୍ଟି। ଖାଲି ଭୟ ସୃଷ୍ଟି କରିନି, ବରଂ ଏକ ପ୍ରକାର ଯୁଦ୍ଧକୁ ଆହ୍ୱାନ ଦେଇଛି। ଫଳରେ ଚୀନ ତାଇୱାନର ସ୍ଥିତିକୁ ନେଇ ଦକ୍ଷିଣ ଏସିଆ ରାଷ୍ଟ୍ରସମୂହ ଏବେ ଚିନ୍ତାରେ। ସେପଟେ ତାଇୱାନ ପ୍ରତି ରହିଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ସମର୍ଥନ। ଏପଟେ ଭାରତ ରଣନୀତି କାହା ସପକ୍ଷରେ ଯିବ, ତାହାକୁ ନେଇ ଦେଖାଦେଇଛି କଳ୍ପନା ଜଳ୍ପନା। ଚୀନ ଭାରତର ସୀମାକୁ ବାରମ୍ବାର ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଦେଖାଦେଇଛି ଫାଟ। ଅନ୍ୟପଟେ ପୂର୍ବ ଏସିଆ ମହାଦେଶର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଜାପାନ ବି ଚୀନକୁ କରୁଛି ବିରୁଦ୍ଧାଚରଣ। ବାରମ୍ବାର ଶାନ୍ତି ଭଙ୍ଗ କରୁଥିବା ଚୀନକୁ ଯେଶାକୁ ତେଶା ନ୍ୟାୟରେ ଶିକ୍ଷା ଦେବାକୁ ଜାପାନ ଆରମ୍ଭ କରିଛି ପ୍ରସ୍ତୁତି। ତାଇୱାନ ନିକଟରେ ଚୀନ ସାମରିକ ଡ୍ରିଲ୍ ନାଁରେ କରିଛି ଶକ୍ତି ପ୍ରଦର୍ଶନ। ଆଉ ଗତ ଶୁକ୍ରବାର ଜାପାନ ବାୟୁସୀମାକୁ ଅତିକ୍ରମ କରିଥିଲା ଚୀନର ଡ୍ରୋନ୍, ଯାହାକୁ ନେଇ ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି କଡ଼ା ସମାଲୋଚନା। ଚୀନର ପିପୁଲ୍ସ ଲିବରେସନ ଆର୍ମି ବାହିନୀ ମଧ୍ୟ ଜାପାନର ବାୟୁସୀମା ଅତିକ୍ରମ କରିଛି, ଯାହାକୁ ନେଇ ଅଭିଯୋଗ ଆଣିଛି ଜାପାନ। ସେହିପରି ୟେଲୋ ସାଗରରେ ଯୁଦ୍ଧପୋତ ନିୟୋଜିତ କରିବାକୁ ନେଇ ଜାପାନ ହୋଇଛି କ୍ଷୁବ୍ଧ। ଖାଲି ବାୟୁସୀମା ନୁହେଁ, ବରଂ ଆଉ ଏକ ବିଶ୍ୱଯୁଦ୍ଧ ଲାଗି ଚୀନ ଯୋଜନା କରୁଥିବା ତାର କାର୍ଯ୍ୟକଳାପରୁ ବାରି ହୋଇପଡୁଛି। ପ୍ରଶ୍ନ ଉଠୁଛି, ଚୀନ କାହିଁକି କରୁଛି ଶତ୍ରୁତା? ଚୀନର ତାଇୱାନ ସହ ଶତ୍ରୁତା ଭିନ୍ନ ମତପୋଷଣ କରୁଛି। ସେପଟେ ଚୀନ ଉପରେ ହଂକଂ, ମାକାଓ ଓ ତାଇୱାନ ନିର୍ଭରଶୀଳ ହୋଇଛନ୍ତି। ଏହି ତିନୋଟି ଦେଶ ମଧ୍ୟରୁ ତାଇୱାନକୁ କବ୍ଜାକୁ ନେବାକୁ ଚାହୁଁଛି କି ସି ଜିନପିଙ୍ଗ? ଅନ୍ୟପଟେ ତାଇୱାନ ଉପରେ ନଜର ରଖିଛି ଆମେରିକା। ଆଉ ଆମେରିକା ବାଚସ୍ପତି ନ୍ୟାନ୍ସିଙ୍କ ତାଇୱାନ ଗସ୍ତ ଅଶାନ୍ତିର ପୋତିଥିଲା ମଞ୍ଜି। କାହିଁକି ନ୍ୟାନ୍ସିଙ୍କ ଗସ୍ତକୁ ବିରୋଧ କଲା ଚୀନ? କାହିଁକି ଚୀନର ସାମରିକ ଡ୍ରିଲକୁ ସମର୍ଥନ କରିପାରୁନି ଜାପାନ? କଣ ରହିବ ଏସିଆ ଦେଶର ସମୂହର ରଣନୀତି? ଯେଶାକୁ ତେଶା ନ୍ୟାୟରେ ଚୀନର ଗତିବିଧିକୁ କରାଯିବ କି ବିରୋଧ? ଯାହାକି ସମୟ କହିବ। Bureau report, news 8 Odia.